ହଁ, ଆସନ୍ତୁ ଜାଣିବା ଲସାଗୁ ଗସାଗୁ କ'ଣ, ସେ ବିଷୟରେ ଆଜି ଏଇ ଭିଡ଼ିଓଟିରେ ଜାଣିବା।
ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଲସାଗୁ ଗସାଗୁ କ'ଣ ମୁଁ ବୁଝେଇବାକୁ ଯାଉଛି ଯେ ଲସାଗୁ ଗସାଗୁ କାହାକୁ କହନ୍ତି ଆଗେ ଜାଣିବା ଦରକାର। ମନେ କରନ୍ତୁ ମୁଁ 6 ନେଲି, 8 ନେଲି, ଏମାନଙ୍କର ଗସାଗୁ ନିର୍ଣ୍ଣୟ କରିବି। ଦେଖନ୍ତୁ, 6ର ଗୁଣନୀୟକ ଗୁଡ଼ିକୁ ମୁଁ ବାହାର କଲି 1, 2, 3 ଆଉ 6। 8ର ଗୁଣନୀୟକ ଗୁଡ଼ିକୁ ବାହାର କଲି 1, 2, 4 ଆଉ 8। ଦେଖନ୍ତୁ, ୟାର ଗୁଣନୀୟକ ଭିତରେ କେଉଁ କେଉଁ ଗୁଡ଼ିକ 6ର ଅଛନ୍ତି ଓ 8ର ଅଛନ୍ତି। ଦେଖନ୍ତୁ, ପ୍ରଥମେ 1 ଅଛି ଆଉ 2 ଅଛି। ତାପରେ ଦେଖିବା ଆମେ 1 2 ଭିତରୁ କିଏ ବଡ଼, ସିଏ ହେଉଛି 2। ଇଏ ହେଉଛି କିଏ ଯେ ସାଧାରଣ ଗୁଣନୀୟକ ଆଉ ସବୁଠାରୁ ବଡ଼। ଇଏ ହେଉଛି କିଏ? ସାଧାରଣ, 6 ଓ 8ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ଆଉ ସେ ହେଉଛି ବଡ଼, ମାନେ ଇଏ କିଏ? ଇଏ ହେଉଛି ଗରିଷ୍ଠ ସାଧାରଣ ଗୁଣ, 6 ଓ 8ର ଗରିଷ୍ଠ। ଗରିଷ୍ଠ ମାନେ କ'ଣ? ସବୁଠାରୁ ବଡ଼ ଆଉ ସାଧାରଣ। ଇଏ 6ର ଅଛି, 8ର ଅଛି, ଆଉ ଇଏ ଗୋଟେ ଗୁଣନୀୟକ। ଇଏ ହେଉଛି, ଦେଖନ୍ତୁ, 6 ଓ 8ର ଗରିଷ୍ଠ, ଆଉ ଗରିଷ୍ଠ ମାନେ ହେଉଛି ବଡ଼, ଇଏ ହେଉଛି ସାଧାରଣ, 6ର ଅଛି ଆଉ 8ର ବି ଅଛି, ଆଉ ଇଏ ହେଉଛି ଗୁଣନୀୟକ, ୟାର ବି ଗୁଣନୀୟକ, ୟାର ବି ଗୁଣନୀୟକ। ତେଣୁ ଇଏ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖନ୍ତୁ, ଗରିଷ୍ଠରୁ ଆଇଲା ଗ, ସାଧାରଣରୁ ଆଇଲା ସା, ଆଉ ଗୁଣନୀୟକରୁ ଆଇଲା ଗୁ। ତେଣୁ ଇଏ କିଏ? 6 ଓ 8ର ଗସାଗୁ। ଏଇଟା ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇଟା ହେଲା ଗସାଗୁ। ଦେଖନ୍ତୁ, ଠିକ୍ ସେଭଳିଆ ମୁଁ ଲସାଗୁ ଦେଖେଇବି। ମନେ କରନ୍ତୁ 6ର ଗୁଣିତକ ମୁଁ ବାହାର କରୁଛି। 6 କେ 6, 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ସୁ 36, ଏମିତି ମୁଁ କାଢ଼ିଲି। ଏଠି ସେଭଳିଆ 8ରେ କାଢ଼ିବି। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40। ଇଏମାନେ ହେଉଛନ୍ତି ଗୁଣିତକ। ଦେଖନ୍ତୁ, ଯେଉଁଭଳିଆ ମୁଁ ଗୁଣନୀୟକ ଦେଖେଇଲି, ଏବେ ସେମିତିଆ ଗୁଣିତକ ଦେଖାଉଛି। ତ କେଉଁ ଗୁଣିତକ ଗୁଡ଼ିକୁ ସାଧାରଣ, ଅର୍ଥାତ୍ 6ର ଗୁଣିତକ ହେଇଥିବ ଆଉ 8ର ଗୁଣିତକ ହେଇଥିବ। ଦେଖନ୍ତୁ, 6 ଏଠି ଅଛି, ଏଠି ନାହିଁ, 12 ଏଠି ନାହିଁ, ମାନେ 18 ବି ଏଠି ନାହିଁ, 24 ଏଠି ଅଛି, ଏଠି ଅଛି, ଦୁଇଟା ଯାକରେ 24 ଅଛି। ଦେଖନ୍ତୁ, ୟା ପରେ ବି ଆହୁରି ବାହାରିବ 6ଟା 48, ଏଠି ବି ବାହାରିବ 8 48। ଦେଖନ୍ତୁ, 48 ବି ଅଛି। ତ ଇଏ ଦୁଇ ଜଣ ହେଉଛନ୍ତି ସାଧାରଣ ଗୁଣିତକ 6 ଓ 8ର, 6 ଓ 8ର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ। ତେଣୁ ଦେଖନ୍ତୁ, 6 ଓ 8ର ଇଏ ହେଉଛି ସାଧାରଣ ଗୁଣିତକ। ଆଉ ୟାଙ୍କ ଭିତରୁ ସାନ କିଏ? ସାନ ଅର୍ଥ ହେଉଛି ଲଘିଷ୍ଠ। ଲଘିଷ୍ଠ କିଏ? ଲଘିଷ୍ଠ ଆଉ ସାଧାରଣ, ସାଧାରଣ ମାନେ 24 ଓ 8। ସେ ୟାଙ୍କ ଭିତରୁ ସାନ କିଏ? 24। 24 କିଏ ହେଲା? 24 ହେଲା ହେଉଛି ଲଘିଷ୍ଠ ଅର୍ଥାତ୍ ସାନ, ଆଉ ସାଧାରଣ, ସାଧାରଣ ମାନେ ସିଏ 8ର ବି ଗୁଣିତକ ଆଉ 6ର ଗୁଣିତକ, ଉଭୟର ଗୁଣିତକ ହେଇଥିବାରୁ ଆମେ ସାଧାରଣ ଲେଖୁଛନ୍ତି, ସାଧାରଣ। ଆଉ ଇଏ 24 କିଏ? ଇଏ ହେଉଛି ଗୋଟେ ଗୁଣିତକ, ଗୁଣିତକ। ଦେଖନ୍ତୁ, 24 ହେଉଛି 6 ଓ 8ର ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଲଘିଷ୍ଠରୁ ଆସିବ ଲ, ସାଧାରଣରୁ ଆସିବ ସା, ଗୁଣିତକରୁ ଆସିବ ଗୁ। ଏଇଟା ହେଉଛି ହେବ ଲସାଗୁ। ଏଇଟା କୁହନ୍ତି ଲସାଗୁ। ଯିଏକି ତାଙ୍କର ସାଧାରଣ ହେଇଥିବ, ଅର୍ଥାତ୍ ଉଭୟର ଥିବ, ସେ ଦୁଇଟା ସଂଖ୍ୟା ଥାଉ କି ତିନିଟା ସଂଖ୍ୟା ଥାଉ। ମନେକର ଏଠି ମୁଁ 12 ବି ନେଇଥାନ୍ତି ବି ଚଳିଥାନ୍ତା। 12 ବି ଗୁଣିତକ ଗୁଡ଼ିକ 1, 2, ମାନେ 12, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48। ଇଏ ବି ସେଇ 24 ଆଉ 48 ବାହାରିଥାନ୍ତା ସାଧାରଣ। ଆଉ ତ ଅନେକ ବାହାରିବ, କିନ୍ତୁ ସବୁଠାରୁ ସାନଟା କିଏ ବାହାରିବ? ସବୁଠାରୁ କମ୍ 24 ବାହାରିବ, କାହିଁକିନା ତାପରେ ଯେଉଁଗୁଡ଼ା ବାହାରିବ ତା 24 ଠାରୁ ବଡ଼ ବାହାରିବ। ଯେହେତୁ ମୁଁ ଦୁଇଟା ନେଲି, 24 ଓ 48। ଦେଖନ୍ତୁ, 12, 6, 8ର ଲସାଗୁ କିଏ ହେବ? ଦେଖନ୍ତୁ, 24 ବାହାରିବ, କାହିଁକିନା ଇଏ ହେଉଛି ଲଘିଷ୍ଠ, ସବୁଠାରୁ ସାନ, ସାଧାରଣ ଗୁଣିତକ ଇଏ କିଏ? 24। ସାଧାରଣ ଆଉ ସାନ ଆଉ ଇଏ ଗୋଟେ ଗୁଣିତକ। ତେଣୁ 12, 6, 8ର ଲସାଗୁ କିଏ ହେବ? ଲଘିଷ୍ଠ ସାଧାରଣ ଗୁଣିତକ କିଏ ହେବ? ସେ ହେଉଛି 24, କାହିଁକିନା ଇଏ ଗୁଣିତକ ମାନେ 24 6ର ବି ଅଛି, 8ର ବି ଅଛି, 12ର ବି ଅଛି। ଆଉ ଇଏ ହେଉଛି ସବୁଠାରୁ ସାନ। ତେଣୁ ଇଏ ହେଉଛି ଲଘିଷ୍ଠ ସାଧାରଣ, ସାଧାରଣ ଅର୍ଥ ତିନିଟା ଜାଗାରେ ଅଛି, ଆଉ ଇଏ ଗୋଟେ ଗୁଣିତକ। ତେଣୁ ଇଏ ଲଘିଷ୍ଠ ସାଧାରଣ ଗୁଣିତକ କିଏ? 24। ଯଦି ମୁଁ ପଚାରିବି 6, 8, 12ର ଲସାଗୁ କେତେ, ତାହେଲେ ଆପଣ କହିବେ 24, କାହିଁକିନା ଇଏ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ୟା ନେକ୍ସଟ ଭିଡ଼ିଓରେ ମୁଁ ଲସାଗୁ ଓ ଗସାଗୁର ନିର୍ଣ୍ଣୟ ପ୍ରଣାଳୀ ମୁଁ କହିଦେବି, ଭାଗକ୍ରିୟା ପ୍ରଣାଳୀ ଆଉ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ କେମିତି ଲସାଗୁ ଗସାଗୁ ନିର୍ଣ୍ଣୟ କରାଯାଏ। ପୁଣି ତାପର ଭିଡ଼ିଓରେ ମୁଁ ଲସାଗୁ ଗସାଗୁର ପ୍ରୟୋଗ ବିଷୟରେ କହିଦେବି। ଏଠି ଖାଲି ଲସାଗୁ ଓ ଗସାଗୁ ବୁଝିବା ଦାୟିତ୍ୱ ମୋର ଥିଲା।
ମୁଁ ବୁଝେଇଲି। ୟା ପରେ ଭିଡ଼ିଓରେ ମୁଁ ୟାର ନିର୍ଣ୍ଣୟ ପ୍ରଣାଳୀ କହିଦେବି। ଧନ୍ୟବାଦ,